ସୋ ବେସିକ୍ କନସେପ୍ଟର ଆମେ ଆଉ ଗୋଟିଏ ନୂଆ ଚାପ୍ଟର ଷ୍ଟାର୍ଟ କରିବା, that is number system and intervals. So the new topic is number system and intervals. So that is the new topic. ଆକୁ ଆମେ ଓଡ଼ିଆରେ ବି କହିପାରିବା କି ସଂଖ୍ୟା ପଦ୍ଧତି ଏବଂ ଅନ୍ତରାଳ। ସଂଖ୍ୟା ପଦ୍ଧତି ଏବଂ ଅନ୍ତରାଳ। So this is the topic, number system and intervals. So ଆମେ ଫାଷ୍ଟ ଷ୍ଟାର୍ଟ କରିବା କି number system. Number system, number system. So ଏଇଠି ଆମେ ଗୋଟେ ୱାର୍ଡ ୟୁଜ୍ କରିଛୁ, ସିଷ୍ଟମ। ସୋ ସିଷ୍ଟମର ମାନେ ହେଉଛି ମୋର୍ ଦେନ୍ ୱାନ୍। ଯେଉଁଠି ବି ମୋର୍ ଦେନ୍ ୱାନ୍ କିଛି ରହିଯିବ, ସେଇଠି ଆମେ ୱାର୍ଡ ୟୁଜ୍ କରିବା system. So basically number system ହେଉଛି କ'ଣ ନା ବହୁତ ଗୁଡ଼ିଏ ସେଟ୍କୁ ନେଇକିନା ନମ୍ବର ସିଷ୍ଟମ ତିଆରି। ସୋ ବେସିକାଲି ଆମେ କହିପାରିବା ଯେ ନମ୍ବର ସିଷ୍ଟମର ମାନେ ହେଉଛି ବହୁତ ଗୁଡ଼ିଏ ସେଟ୍, ବହୁତ ଗୁଡ଼ିଏ ସେଟ୍। ଏବଂ ଆମେ ଜାଣିଛୁ ଯେ ସେଟ୍ରେ ବହୁତ ଗୁଡ଼ିଏ କ'ଣ ନା ଉପାଦାନ ରହିଥାନ୍ତି, ଏଲିମେଣ୍ଟ। ସୋ ନମ୍ବର ସିଷ୍ଟମ ଯେଉଁ ସେଟ୍ ଗୁଡ଼ାକୁ ନେଇ ତିଆରି, ସେଇ ସେଟ୍ରେ କ'ଣ ରହିଥାଏ ନା ନମ୍ବର୍ସ। ସୋ ଏଇ ସେଟ୍ରେ ନମ୍ବର ଗୁଡ଼ା ରହିଥାଏ, ତାକୁ ହିଁ ଆମେ କହିବା ନମ୍ବର ସିଷ୍ଟମ। ସୋ ଆମେ କ'ଣ କରିବା ନା ବହୁତ ଗୁଡ଼ିଏ ନମ୍ବରକୁ ଆଣିକିନା ଆରେଞ୍ଜ କରିକିନା ରଖିବା ଏବଂ ତାକୁ ଗୋଟେ ସେଟ୍ରେ ଭରିଦେବା, ତାକୁ ଆମେ ଗୋଟିଏ ନାଁ ଦେଇଦେବା ନମ୍ବର ସିଷ୍ଟମ। ଏମିତି ବହୁତ ଗୁଡ଼ିଏ ପ୍ରକାରର ନମ୍ବରକୁ ଆଣି ଆରେଞ୍ଜ କରିକିନା ଆମେ ଗୋଟେ ସେଟ୍ ତିଆରି କରିବା ଏବଂ ତାକୁ ଗୋଟେ ନାଁ ଦେବା। ସୋ ସେମିତି ବହୁତ ଗୁଡ଼ିଏ ନମ୍ବର ସିଷ୍ଟମ ଯେତେବେଳେ ମିଶିଯିବେ, ତାକୁ ଆମେ ବହୁତ ଗୁଡ଼ିଏ ନମ୍ବର ଯେତେବେଳେ ସେଟ୍ ମିଶିଯିବେ, ତାକୁ ଆମେ କହିବା ନମ୍ବର ସିଷ୍ଟମ। ହେଲା। ସୋ ଏବେ ଫାଷ୍ଟ ହେଉଛି ଯେ କାଉଣ୍ଟିଂ ନମ୍ବର୍ସ। ବେସିକାଲି ନମ୍ବର ସିଷ୍ଟମରେ ଯେଉଁ ସେଟ୍ ଗୁଡ଼ାକ ଅଛନ୍ତି, ସେ ସେଟ୍ରେ ନମ୍ବର୍ସ ମାନେ ରହିବେ। ସୋ ଆମେ ପ୍ରଥମେ କାଉଣ୍ଟିଂ ନମ୍ବର୍ସକୁ ନେଇକିନା ସେଟ୍ ତିଆରି କଲୁ। ହେଲା। ସୋ କାଉଣ୍ଟିଂ ନମ୍ବର୍ସ ମାନେ ଯେଉଁଗୁଡ଼ା କାଉଣ୍ଟିଂ କରିବାକୁ ଆମକୁ ହେଲ୍ପ କରନ୍ତି। ସୋ ସେ ନମ୍ବର ସବୁ ହେଲେ 1, 2, 3, 4, 5, 6 and so on. So these are the counting numbers. ଏଇ ନମ୍ବରକୁ ନେଇକିନା ଆମେ କ'ଣ କରିଥାଉ ନା ଡେ ଟୁ ଡେ ଲାଇଫରେ କାଉଣ୍ଟ କରିଥାଉ। ଏବଂ ଏବେ ଆମେ କ'ଣ କରିବା ନା ଏଇ ନମ୍ବର ସିଷ୍ଟମକୁ ଗୋଟେ ସେଟ୍ରେ ଭରିଦେବା। ସୋ ଇଏ ହେଇଗଲା ଗୋଟେ ସେଟ୍, ନମ୍ବର ମାନଙ୍କର ଗୋଟେ set, and this set is known as natural number set or counting numbers or simply natural numbers, and it is denoted by capital N. So natural number set is denoted by capital N and it is known as natural numbers. Natural numbers ବା natural number set ଆମେ କହିପାରିବା ବା ସିମ୍ପଲି ଆମେ ତାକୁ କହିପାରିବା natural number. So natural number ସେଟ୍ରେ, so natural number ହେଉଛି ଗୋଟେ ସେଟ୍ ଏବଂ ଯେଉଁ ସେଟ୍ରେ ନମ୍ବର ମାନେ ଅଛନ୍ତି ଏବଂ ସେ ଫାଷ୍ଟ ନମ୍ବର ହେଉଛି 1। ସୋ ଆମେ ଏଇଠି କହିପାରିବା, ଆକୁ ଆମେ ଓଡ଼ିଆରେ ବି ଡିଫାଇନ୍ କରିପାରିବା ଯେ ନ୍ୟାଚୁରାଲ ନମ୍ବରକୁ ଆମେ ଓଡ଼ିଆରେ କହିପାରିବା ଗଣନ ସଂଖ୍ୟା। ଗଣନ ସଂଖ୍ୟା, କାହିଁକିନା କାଉଣ୍ଟ କରିବା ପାଇଁ ଆମକୁ ହେଲ୍ପ କରନ୍ତି ଏଇ ସେଟ୍ର ନମ୍ବର ଗୁଡ଼ା। ଏଇ ଯେଉଁ ନ୍ୟାଚୁରାଲ ନମ୍ବର ସେଟ୍ ଆମ ପାଖରେ ଅଛି, ଆମେ କହିପାରିବା ଯେ ସ୍ମଲେଷ୍ଟ ନ୍ୟାଚୁରାଲ ନମ୍ବର ହେଉଛି 1। ଏଇ ଯେଉଁ ସେଟ୍ ଆମ ପାଖରେ ଏବେ ଅଛି, ସୋ ସ୍ମଲେଷ୍ଟ ନ୍ୟାଚୁରାଲ ନମ୍ବର କିଏ ନା 1।
ସୋ ଆମେ ଏଠି ଲେଖିବା ଯେ smallest natural number, smallest natural number is equal to 1। କିନ୍ତୁ but the largest natural number is not defined, କାହିଁକି ନା ଏଇ ସେଟ୍ଟା ଅସରନ୍ତି। କୋଉଠି ଏଇଟା ଷ୍ଟାର୍ଟ ତ ହେଇଛି 1ରୁ ଏଇ ସେଟ୍, କିନ୍ତୁ କୋଉଠି ସରିଛି ଆମେ ଜାଣିନୁ। ସେଥିପାଇଁ ଆମେ ଲେଖିବା କି largest natural number, largest natural number ବା ସବୁଠାରୁ ବଡ଼ ଗଣନ ସଂଖ୍ୟା କୋଉଟା ନା ଏଇଟା not defined. ଆକୁ ଆମେ ଡିଫାଇନ୍ଡ ହିଁ କରିବା। ମ୍ୟାଥମେଟିକ୍ସରେ ଏପର୍ଯ୍ୟନ୍ତ ଆକୁ ଡିଫାଇନ୍ ହିଁ କରାହେଇପାରିନି ଯେ ସବୁଠାରୁ ବଡ଼ ସଂଖ୍ୟା କୋଉଟା, ନ୍ୟାଚୁରାଲ ନମ୍ବର ସବୁଠାରୁ ଲାର୍ଜେଷ୍ଟ ନ୍ୟାଚୁରାଲ ନମ୍ବର କୋଉଟା, ଆଜି ପର୍ଯ୍ୟନ୍ତ ଡିଫାଇନ୍ ହିଁ ହେଇନି। ହେଲା। ସୋ ଏବେ ଏଇ ନ୍ୟାଚୁରାଲ ନମ୍ବର ସେଟ୍କୁ ନେଇକିନା ବା ଏଇ ନ୍ୟାଚୁରାଲ ନମ୍ବର ସେଟ୍ରେ ଆମେ କିଛିଟା ଚେଞ୍ଜ କରିବା, ଚେଞ୍ଜ କରିକିନା ନୂଆ ନମ୍ବର ସିଷ୍ଟମ ତିଆରି କରିବା। ହେଲା। ସୋ ନ୍ୟାଚୁରାଲ ନମ୍ବର ସେଟ୍ରେ ଆମ ପାଖରେ 1, 2, 3, 4, 5, 6 ଏମିତି ବହୁତ ଗୁଡ଼ିଏ ନମ୍ବର ଅଛି, ଇନଫାନାଇଟ୍ ନମ୍ବର ଅଫ୍ ନମ୍ବର୍ସ ଅଛି। ଏବେ ଆମେ କ'ଣ କରିବା ନା ସେଇ ନମ୍ବର ସିଷ୍ଟମରେ ସବୁ ନମ୍ବରକୁ ରଖିବା। ଏଇ ନମ୍ବର ସିଷ୍ଟମରେ ଯାହା ଅଛି ସବୁ ନମ୍ବରକୁ ରଖିବା। ଏବେ କେବଳ ଜିରୋକୁ ଇନକ୍ଲୁଡ କରିବା। 0, 1, 2, 3, 4 and so on. So ଇଏ ଆମେ ଆହୁରି ଗୋଟିଏ ନୂଆ ନମ୍ବର ସିଷ୍ଟମ ଏବେ ପାଇବା। ଏବଂ ଏଇ ନମ୍ବର ସିଷ୍ଟମରେ ନ୍ୟାଚୁରାଲ ନମ୍ବରରେ ଯାହା ବି କିଛି ନମ୍ବର ଅଛି, ସେ ସବୁ ନମ୍ବର ଏଇ ସେଟ୍ରେ ଅଛି, କିନ୍ତୁ ଏଥିରେ ଗୋଟିଏ ଏକ୍ସଟ୍ରା ନମ୍ବର ଆଡ୍ ହେଇଛି, that is 0। So ଆକୁ ଆମେ କହିବା that is whole number and it is denoted by n star, or ଆମେ ତାକୁ କହିପାରିବା W, n star ବା W whole number. It is known as whole numbers, whole numbers ବା ତାକୁ ଆମେ କହିପାରିବା ସାମଗ୍ରିକ ସଂଖ୍ୟା, ସାମଗ୍ରିକ ସଂଖ୍ୟା। ତାମାନେ ସାମଗ୍ରିକ ସଂଖ୍ୟାରେ ଏନ୍ ଷ୍ଟାରରେ ନ୍ୟାଚୁରାଲ ନମ୍ବରରେ ଯେତେ ନମ୍ବର ଅଛି ସେ ସବୁ ନମ୍ବର ଅଛି, କିନ୍ତୁ ଗୋଟିଏ ଏକ୍ସଟ୍ରା ନମ୍ବର ଅଛି, that is 0। ତାମାନେ ଏବେ ବି ଆମେ ତାକୁ ପୁଣି ଡିଫାଇନ୍ କରିପାରିବା କି n is the subset of n star। ହେଲା, n is the subset of n star, କାହିଁକିନା n star ରେ ଯୋଉ ସବୁ ଏଲିମେଣ୍ଟ ଅଛି ସେ ସବୁ ଏଲିମେଣ୍ଟ n ପାଖରେ ବି ଅଛି। ସରି, n ରେ ଯୋଉ ନ୍ୟାଚୁରାଲ ନମ୍ବରରେ ଯୋଉ ନମ୍ବର ସିଷ୍ଟମରେ ଯୋଉ ସବୁ ନମ୍ବର ଅଛି ସେ ସବୁ ନମ୍ବର ହୋଲ୍ ନମ୍ବରରେ ବି ଅଛି। ସୋ ଆମେ ଡିଫାଇନ୍ କରିପାରିବା n is subset of n star। ହେଲା, ଏବେ କଥା ହେଲା ଯେ n ଷ୍ଟାରରେ 0 ବି ଅଛି ଏବଂ ପଜିଟିଭ ନମ୍ବର ଅଛି, କିନ୍ତୁ ନେଗେଟିଭ ନମ୍ବର ନାହିଁ। ଏବେ ଆମେ କ'ଣ କରିବା? ନେଗେଟିଭ ନମ୍ବରକୁ ପୁଣି ଆଡ୍ କରିବା, ଆଉ ଗୋଟିଏ ନମ୍ବର ସିଷ୍ଟମ ତିଆରି କରିବା। ହେଲା, ଏବେ ଆମେ କ'ଣ କରିବା ନା ହୋଲ୍ ନମ୍ବରରେ ଯାହା ବି କିଛି ନମ୍ବର ଅଛି 0, 1, 2, 3, 4 and so on, ଏପଟରେ ଆମେ ମାଇନସ୍ ନମ୍ବରକୁ ପୁଣି ଏ ସିଷ୍ଟମରେ ଆଡ୍ କରିବା। -1, -2, -3, -4 and so on। ଏବଂ ଇଏ ହେଇଗଲା, sorry, -1, -2, -3, -4 and so on। ସବୁ ଇଏ ହେଇଗଲା ଆମର ଗୋଟେ ନୂଆ ନମ୍ବର ସିଷ୍ଟମ, ଯୋଉ ନମ୍ବର ସିଷ୍ଟମରେ 0 ବି ଅଛି, ପଜିଟିଭ ସଂଖ୍ୟା ବି ଅଛି, ନେଗେଟିଭ ସଂଖ୍ୟା ବି ଅଛି। So that is known as integer and it is denoted by capital Z, or ଆକୁ ବି ଲେଖାଯାଏ କି I, capital I, that is integer. ଆମେ ୟାକୁ କହିପାରିବା ପୂର୍ଣ୍ଣ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା ହେଲା। ସୋ ଇଏ ଗୋଟିଏ ନମ୍ବର ସିଷ୍ଟମ ଆମ ପାଖରେ ମିଳିଲା। ସୋ ଏପର୍ଯ୍ୟନ୍ତ ଆମେ ତିନିଟା ନମ୍ବର ସିଷ୍ଟମକୁ ଡିଫାଇନ୍ କଲୁ। ଗୋଟିଏ ହେଲା ନ୍ୟାଚୁରାଲ ନମ୍ବର, ଆଉ ଗୋଟେ ହେଲା ହୋଲ୍ ନମ୍ବର, ଆଉ ଗୋଟେ ହେଲା ଇଣ୍ଟିଜର। ସୋ ଏବେ ଦେଖ, ଇଣ୍ଟିଜର ପାଖରେ ଯେଉଁ ସବୁ ନମ୍ବର ଅଛି, ସେ ସବୁ ନମ୍ବର ହୋଲ୍ ନମ୍ବର ବି ଅଛି। ମାନେ ମୋ କହିବା କଥା ଯେ ହୋଲ୍ ନମ୍ବରରେ ଯେଉଁ ସବୁ ନମ୍ବର ଅଛି, ସେ ସବୁ ନମ୍ବର ଇଣ୍ଟିଜର ପାଖରେ ଅଛି। ପୂର୍ବରୁ ଆମେ କହିଥିଲୁ ନ୍ୟାଚୁରାଲ ନମ୍ବରରେ ଯେଉଁ ସବୁ ନମ୍ବର ଅଛି, ସେ ସବୁ ନମ୍ବର ହୋଲ୍ ନମ୍ବରରେ ଅଛି। ଏବେ ହୋଲ୍ ନମ୍ବରରେ ଯେଉଁ ସବୁ ନମ୍ବର ଅଛି, ସେଟା ଇଣ୍ଟିଜରରେ ଅଛି। ସୋ ଆମେ କହିପାରିବା ଯେ n is the subset of n star, which is the subset of integer I. ହେଲା। And this is a very relation, very famous relation. So it is very important. N is subset of n star, n star is the subset of integer. ହେଲା। ଏବେ ଆମେ କ'ଣ କରିବା ନା, ଏଇଠି କିଛିଟା କଥା ଆମେ ଡିସ୍କସନ୍ କରିବା ଯେ ଫାଷ୍ଟ ପଏଣ୍ଟ ହେଉଛି ଯେ positive integer, positive integer, positive integer. Positive integer ମାନେ ହେଉଛି ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, ଧନାତ୍ମକ ପୂର୍ଣ୍ଣ ସଂଖ୍ୟା। ସୋ ପଜିଟିଭ, ପ୍ରଥମ କଥା ହେଲା ଇଣ୍ଟିଜରରେ କେଉଁ ସବୁ ନମ୍ବର ଅଛି ନା ଜିରୋ ବି ଅଛି, ପଜିଟିଭ ନମ୍ବର ବି ଅଛି, ନେଗେଟିଭ ନମ୍ବର ବି ଅଛି। କିନ୍ତୁ ଯେତେବେଳେ ଆମେ ପଜିଟିଭ ଇଣ୍ଟିଜର କହିବା, ତାକୁ ଆମେ ଡେନୋଟ୍ କରିବା I plus, ସୁପରସ୍କ୍ରିପ୍ଟରେ ପ୍ଲସ୍। ଏବଂ ଏଥିରେ କେଉଁ ନମ୍ବର ସବୁ ରହିବେ ନା କେବଳ positive number 1, 2, 3, 4 and so on. So that is positive integer. ଯଦି ଆମେ କହିବା କେବଳ ପଜିଟିଭ ଇଣ୍ଟିଜର, ତାକୁ ଆମେ ଡିନୋଟ୍ କରିବା I star. ଏବଂ ସେଇ ସିଷ୍ଟମରେ ସେଟ୍ରେ କେଉଁ ସବୁ ନମ୍ବର ରହିବେ ନା କେବଳ ପଜିଟିଭ ନମ୍ବର, ଏବଂ that is equal to natural number. ତ ନ୍ୟାଚୁରାଲ ନମ୍ବରରେ ବି ତ ଏଇ ସବୁ ନମ୍ବର ଥିଲେ ନା, 1, 2, 3, 4। ଏବେ ସେକେଣ୍ଡ କଥା ଆମେ କହିବା ଯେ negative integer, negative integer. So negative ଇଣ୍ଟିଜରକୁ ଆମେ ଡେନୋଟ୍ କରିବା I minus, ଏବଂ ଏଥିରେ କେଉଁ ସବୁ ନମ୍ବର ରହିବେ ନା -1, -2, -3, -4 and so on. ଏଥିରେ ସବୁ ମାଇନସ୍ ନମ୍ବର ରହିବେ, ନେଗେଟିଭ ଇଣ୍ଟିଜର। ଏବେ ଥାର୍ଡ ହେଉଛି non negative integer, non negative. ହଁ, ଆମେ ୟାକୁ ଓଡ଼ିଆରେ ବି ଲେଖିପାରିବା ଯେ ନେଗେଟିଭ ଇଣ୍ଟିଜରକୁ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, କାହିଁକିନା ଓଡ଼ିଆ ଇଂଲିଶ ଦୁଇଟା ଆମକୁ ଲେଖିବାର ଅଛି। ହେଲା। ସୋ ଏବେ ଥାର୍ଡରେ ହେଲା non negative integer, non negative integer. So non negative integer କହିଲେ କେଉଁ ସବୁ ନମ୍ବର ରହିବେ? ସୋ ନନ୍ ନେଗେଟିଭ ଇଣ୍ଟିଜରକୁ ଆମେ ଡେନୋଟ୍ କରିବା I 0 plus. So ଏଥିରେ ସବୁ କ'ଣ ନା ପଜିଟିଭ ଇଣ୍ଟିଜରରେ ଯାହା ସବୁ ଥିଲେ ସେ ସବୁ ନମ୍ବର ରହିବେ, କେବଳ ଜିରୋଟା ଆଡ୍ ହେବ। 0, 1, 2, 3 and so on. That is non negative integer. So non negative integer କହିଲେ ପଜିଟିଭ ସଂଖ୍ୟା ୱିଥ୍ ଜିରୋ ହେଲା। ସୋ ଏବେ fourth point. So fourth point ହେଉଛି ନନ୍ ପଜିଟିଭ ଇଣ୍ଟିଜର। ନନ୍, ହଁ, ଆମେ ଓଡ଼ିଆରେ ବି ୟାକୁ ଲେଖିବା ଯେ ୟାକୁ ଓଡ଼ିଆରେ ଡିଫାଇନ୍ କଲେ ଅଣ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, ଅଣ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ହେଲା। ଏବେ ଫୋର୍ଥରେ ଆମେ ଲେଖିବା non positive integer, non positive integer, non positive integer, ଅଣ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, ଅଣ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ହେଲା। ସୋ ଆକୁ ଆମେ ଡେନୋଟ କରିବା I 0 minus. Show ଏଥିରେ କୋଉ କୋଉ ସବୁ ନମ୍ବର ରହିବେ ନା ଜିରୋ ରହିବ ଏବଂ ସବୁ ନେଗେଟିଭ ନମ୍ବର ରହିବେ, -2, -3, -3, -1, -2, -3 and so on. Zero, ଏଥିରେ ସବୁ ନେଗେଟିଭ ସଂଖ୍ୟା ରହିବେ ୱିଥ୍ ଜିରୋ। ନନ୍ ପଜିଟିଭର ମାନେ ହେଉଛି ସବୁ ନେଗେଟିଭ ସଂଖ୍ୟା ୱିଥ୍ ଜିରୋ। ନନ୍ ନେଗେଟିଭର ମାନେ ହେଉଛି ସବୁ ପଜିଟିଭ ସଂଖ୍ୟା ୱିଥ୍ ଜିରୋ। ଯଦି କେବଳ ପଜିଟିଭ ଇଣ୍ଟିଜର, ସବୁ ପଜିଟିଭ ସଂଖ୍ୟା, କେବଳ ନେଗେଟିଭ ଇଣ୍ଟିଜର, କେବଳ ନେଗେଟିଭ ସଂଖ୍ୟା ହେଲା। ସୋ ଇଏ ଥିଲା କିଛିଟା ଇନଫର୍ମେସନ୍। ଏବେ ଆମେ ଆଉ ଗୋଟିଏ ସେଟ୍କୁ ଡିଫାଇନ୍ କରିବା, ଆଉ ଗୋଟିଏ ନମ୍ବରକୁ, ନମ୍ବର ସିଷ୍ଟମକୁ, ଏବଂ ତାକୁ ଆମେ କହିବା rational number, rational number system, rational number system ବା ସିମ୍ପଲି ଆମେ ତାକୁ କହିବା ରେସନାଲ ନମ୍ବର୍ସ, ପରିମେୟ ସଂଖ୍ୟା, ପରିମେୟ ସଂଖ୍ୟା ହେଲା। ସୋ ଆମେ ପୂର୍ବରୁ ଯେଉଁ ସବୁ ନମ୍ବର ସିଷ୍ଟମକୁ ଡିଫାଇନ୍ କଲୁ, natural number, whole number, integer, ସେ ସବୁ ନମ୍ବର ସିଷ୍ଟମରେ ଯେଉଁ ସେଟ୍ ଆମେ ଲେଖିଲୁ, ଆମେ ତାକୁ ରୋଷ୍ଟର ଫର୍ମରେ ଲେଖିଥିଲୁ। ରୋଷ୍ଟର ଫର୍ମ ମାନେ ହେଉଛି ତାଲିକା ପଦ୍ଧତି। ଆମେ ଯେଉଁ କହୁଛୁ roster form, roster form. So roster ଫର୍ମର ମାନେ ହେଉଛି, ସରି, ରୋଷ୍ଟର ଫର୍ମର ମାନେ ହେଉଛି ତାଲିକା ପଦ୍ଧତି, ତାଲିକା ପଦ୍ଧତି। ଏବଂ ସେଟ୍ ବିଲ୍ଡର ଫର୍ମର ହେଉଛି ସୂତ୍ର ପଦ୍ଧତି, set builder form. So set builder ଫର୍ମର ମାନେ ହେଉଛି ସୂତ୍ର ପଦ୍ଧତି, ସୂତ୍ର ପଦ୍ଧତି। ସୋ ପୂର୍ବରୁ ଯେଉଁ ସବୁ ସେଟ୍କୁ ଆମେ ଡିଫାଇନ୍ କଲୁ, ସେ ସବୁ ସେଟ୍କୁ ଆମେ ରୋଷ୍ଟର ଫର୍ମରେ ଲେଖିଛୁ, ତାଲିକା ପଦ୍ଧତିରେ। ପ୍ରତ୍ୟେକ ନମ୍ବରକୁ ଇଣ୍ଡିଭିଜୁଆଲ ଗୋଟିଏ ଗୋଟିଏ ନମ୍ବରକୁ ଆମେ ଲେଖିଛୁ। କିନ୍ତୁ ରେସନାଲ ନମ୍ବର ସିଷ୍ଟମକୁ ବା ରେସନାଲ ନମ୍ବର୍ସକୁ ଆମେ ରୋଷ୍ଟର ଫର୍ମରେ ଡିଫାଇନ୍ ହିଁ କରିପାରିବାନି ଯେ ଗୋଟିଏ ଗୋଟିଏ ପ୍ରତ୍ୟେକ ନମ୍ବରକୁ ଲେଖିବା ସମ୍ଭବ ନୁହଁ। ସେଇଠି ଆମେ କ'ଣ କରିବା ନା ଆମେ ହେଲ୍ପ ନେବା set builder form. Set builder form କ'ଣ କରେ ନା କମ୍ପାକ୍ଟ ଫର୍ମ, ଗୋଟିଏ ଗୋଟିଏ ସବୁ ନମ୍ବରକୁ ନ ଲେଖିକିନା କମ୍ପାକ୍ଟ ଫର୍ମରେ ଆମେ ତାକୁ ଲେଖିପାରିବା ହେଲା। ସୋ ଆମେ ରେସନାଲ ନମ୍ବରକୁ ଏବେ ଡିଫାଇନ୍ କରିବା। ସୋ ରେସନାଲ ନମ୍ବର ସିଷ୍ଟମଟାକୁ ଆମେ ସେଟ୍ ଦ୍ୱାରା ଡିଫାଇନ୍ କଲୁ Q set, and Q is equal to, ପ୍ରଥମ କଥା ହେଲା ଯେ ରେସନାଲ ନମ୍ବରରେ ନମ୍ବର ମାନେ କେଉଁ ଫର୍ମରେ ରହିଥିବେ ନା ପି ବାଇ କ୍ୟୁ। ଏବେ ଆମେ ପି କ୍ୟୁକୁ ଡିଫାଇନ୍ କରିବା ଯେ P and Q both belongs to integer. First condition ଯେ ରେସନାଲ ନମ୍ବର ସେଟ୍ରେ ଯେଉଁ ସବୁ ଏଲିମେଣ୍ଟ ରହିବେ ତାଙ୍କର ଫର୍ମ ହେଉଛି ପି ବାଇ କ୍ୟୁ। ସେ ପି ବାଇ କ୍ୟୁ ଆକାରରେ ରହିଥିବା ଦରକାର। ଏବେ ପି କ୍ୟୁକୁ କେମିତି ଡିଫାଇନ୍ କରିବା ନା ପି କ୍ୟୁ ଦୁଇ ଜଣ ଇଣ୍ଟିଜର ହେଇଥିବା ଦରକାର, ପ୍ରଥମ କଣ୍ଡିସନ। ସେକେଣ୍ଡ କଣ୍ଡିସନ ହେଉଛି କ୍ୟୁଟା କେବେ ଜିରୋ ସହିତ ନ ମାନେ ସମାନ ନ ହେଇଥିବା ଦରକାର। କାହିଁକିନା ଯଦି କ୍ୟୁଟା ଜିରୋ ହେଇଯିବ, ଟୋଟାଲ ଟର୍ମଟା ଅନଡିଫାଇନ୍ ହେଇଯିବ, ପି ବାଇ କ୍ୟୁ ଅନଡିଫାଇନ୍ ହେଇଯିବ। କାହିଁକିନା ଆମେ କହୁଛୁ ଯଦି ପି ବାଇ କ୍ୟୁ ଆମେ ଲେଖିବା ଏବଂ ଆମେ କହିଦେବା କ୍ୟୁଟା ଯଦି ଜିରୋ, ସୋ ପି ବାଇ ଜିରୋ ହେଇଯିବ। ଓ ମ୍ୟାଥମେଟିକ୍ସରେ ଏଇଭଳିଆ ଇଏର କିଛି ବି ଭ୍ୟାଲୁ ମାନେ ତାର ଡିଫାଇନ୍ ହିଁ ଆମେ କରିପାରିବୁନୁ ଯେ ପି ବାଇ ଜିରୋକୁ ଆମେ ଡିଫାଇନ୍ ହିଁ କରିପାରିବାନି। ସୋ that is ଅନଡିଫାଇନ୍। ସେଥିପାଇଁ ରେସନାଲ ନମ୍ବର ସେଟ୍ରେ ଯେଉଁ ସବୁ ନମ୍ବର ରହିବେ ପି ବାଇ କ୍ୟୁ ଆକାରରେ, ସେଠି କ୍ୟୁଟା କେବେ ବି ଜିରୋ ନ ହୋଇଥିବା ଦରକାର। ଆଣ୍ଡ ଲାଷ୍ଟ କଣ୍ଡିସନ ହେଉଛି ଯେ HCF of P and Q must be equal to is 0, is 1, must be equal to 1. HCF ର ମାନେ ହେଉଛି ହାଇଏଷ୍ଟ କମନ୍ ଫ୍ୟାକ୍ଟର ବା ଆମେ ତାକୁ କହିବା ଗସାଗୁ। ତାମାନେ P ଆଉ Q ର ଗସାଗୁଟା ସବୁବେଳେ ପାଇଁ 1 ହେଇଥିବା ଦରକାର। ଯଦି P ଆଉ Q ର ଗସାଗୁଟା 1 ଠାରୁ ଅଧିକା ହେଉଛି, ତାମାନେ ସେଟା ସିମ୍ପ୍ଲିଫାଏଡ୍ ଫର୍ମରେ ନାହିଁ। ଆମେ ପ୍ରଥମେ ତାକୁ ସିମ୍ପ୍ଲିଫାଏଡ୍ ଫର୍ମକୁ ଆଣିବା, ତାପରେ ତାକୁ ଏଇ ସେଟ୍ରେ ରଖିବା। ଯେମିତି ଆମେ କହିବା 1/2। ସୋ ଏଇ 1/2ଟା ରେସନାଲ ନମ୍ବର ହେଇପାରିବ କି ନାହିଁ? ସୋ ଆମେ ଚେକ୍ କରିବା ପ୍ରଥମେ ଇଏ ପି ବାଇ କ୍ୟୁ ଆକାରରେ ଅଛି କି ନାହିଁ। ହଁ, ପି ବାଇ କ୍ୟୁ ଆକାରରେ ଅଛି ଏବଂ ପି ଆଉ Q both belongs to integer. ହଁ, 1 ବି ଇଣ୍ଟିଜର, 2 ବି ଗୋଟିଏ ଇଣ୍ଟିଜର। ଏବଂ ଏଇଠି ଯେଉଁ ହରରେ ଯେଉଁ ନମ୍ବରଟା ଅଛି ସେଇଟା ଜିରୋ ସହିତ ସମାନ ନୁହଁ। ଥାର୍ଡ କଣ୍ଡିସନକୁ, ଏଇ କଣ୍ଡିସନକୁ ସାଟିସ୍ଫାଏ କଲା, ଏଇ କଣ୍ଡିସନକୁ ବି ସାଟିସ୍ଫାଏ କରୁଛି। ଲାଷ୍ଟ କଣ୍ଡିସନ ହେଉଛି ଗସାଗୁ ତାର ବାହାର କରିବା। ସୋ 1 2ର ଯେତେବେଳେ ଆମେ ଗସାଗୁ ବାହାର କରିବା, that is equal to 1। ତାମାନେ 1/2ଟା ସିମ୍ପ୍ଲିଫାଏଡ୍ ଫର୍ମରେ ଅଛି, ତାମାନେ ସେ ତିନିଟା କଣ୍ଡିସନକୁ ସାଟିସ୍ଫାଏ କରିଦେଉଛି। ତାମାନେ 1/2ଟା ନିଶ୍ଚିନ୍ତ ଗୋଟେ ରେସନାଲ ନମ୍ବର ହବ। ହେଲା। ଏବେ ଯଦି ଆମେ କହିବା କି 2/4 ହେଲା, so first condition P by Q ଆକାରରେ ଅଛି। ସେକେଣ୍ଡ କଣ୍ଡିସନ ହେଉଛି ହରରେ ଯେଉଁ ନମ୍ବର ଅଛି ସେଇଟା ଜିରୋ ସହିତ ସମାନ ନୁହଁ, କାହିଁକିନା ଚାରିଟା କେବେ ଜିରୋ ସହିତ ସମାନ ନୁହଁ। ସେକେଣ୍ଡ କଣ୍ଡିସନକୁ ବି ସାଟିସ୍ଫାଇ କଲା। ଥାର୍ଡ କଣ୍ଡିସନ ହେଉଛି ତାଙ୍କର HCFଟା 1 ହେଉଥିବା ଦରକାର। ସୋ ଗସାଗୁ ଆମେ ବାହାର କରିବା 2 4। ସୋ 2 1 ଯା 2, 2 2 ଯା 2। ସୋ ଆର ଗସାଗୁ ହେଉଛି 2। କିନ୍ତୁ ଆମର କଣ୍ଡିସନ ହେଉଛି HCF of P and Q is 1, 1 ହେଇଥିବା ଦରକାର, କିନ୍ତୁ ଏଠି 1 ଆସୁନି। ତାମାନେ ନିଶ୍ଚିନ୍ତ ଏଟାକୁ ଆହୁରି ସିମ୍ପ୍ଲିଫାଏ କରିହେବ। ସିମ୍ପ୍ଲିଫାଏ କଲା ପରେ ଆମେ ତାକୁ ସେ ସେଟ୍ରେ ରଖିବା। ସୋ ସିମ୍ପ୍ଲିଫାଏ କଲେ କ'ଣ ହେବ? That is equal to 1/2। So ଏଇ 1/2ଟା କୋଉଠି ରହିବ ନା କ୍ୟୁ ସେଟ୍ରେ। ହେଲା। So this is rational number. ହେଲା। ସୋ ରେସନାଲ ନମ୍ବରକୁ ଆମେ ସେଟ୍ ବିଲ୍ଡର ଫର୍ମରେ ଏମିତି ଡିଫାଇନ୍ କଲୁ। ହେଲା। ଏବେ କଥା ହେଉଛି ଯେଉଁ ସବୁ ନମ୍ବର ରେସନାଲ ନମ୍ବର ସେଟ୍ରେ ରହିବେନି, ସେ ସବୁ ନମ୍ବର ରହିବେ ଇରେସନାଲ ନମ୍ବରରେ। ଯେଉଁ ନମ୍ବର ଏଇ ତିନିଟା କଣ୍ଡିସନକୁ ସାଟିସ୍ଫାଏ କରିବେନି, ପି ବାଇ କ୍ୟୁ ଆକାରରେ ରହିପାରିବେନି, ସେ ନମ୍ବରକୁ ଆମେ କ'ଣ କଲୁ? ସ୍ୱତନ୍ତ୍ର ଆଉ ଗୋଟିଏ ନମ୍ବର ସିଷ୍ଟମ ବାହାର କରିକିନା ତାକୁ ରଖିଦେଲୁ। ତାକୁ ଆମେ କହିବା ଇରେସନାଲ ନମ୍ବର୍ସ। ହେଲା, irrational numbers, irrational numbers, irrational numbers, ଅପରିମେୟ ସଂଖ୍ୟା, ଅପରିମେୟ ସଂଖ୍ୟା। ଏ ଅପରିମେୟ ସଂଖ୍ୟାକୁ ଆମେ ଡେନୋଟ କରିବା କ୍ୟୁ କମ୍ପ୍ଲିମେଣ୍ଟ, କ୍ୟୁ ଉପରେ ସି, କ୍ୟୁ କମ୍ପ୍ଲିମେଣ୍ଟ ଯେଉଁ ସବୁ ନମ୍ବର ରେସନାଲ ନମ୍ବର ସିଷ୍ଟମରେ ରହିବେନି, ସେ କୋଉଠି ରହିବେ? ଇରେସନାଲ ନମ୍ବରରେ। ଯେମିତି ଆମେ ଏକ୍ଜାମ୍ପଲ କହିପାରିବା √2, √3। ଆଙ୍କୁ କେବେ ବି ଏଇସବୁ ନମ୍ବରକୁ, ଯାହାର ଆକ୍ଚୁଆଲ ମାନେ ସ୍କୋୟାର ରୁଟ୍ ଆମେ ବାହାର କରିପାରୁନଥିବା, ସେଗୁଡ଼ା କେବେ ବି ରେସନାଲ ନମ୍ବର ସେଟ୍ରେ ରହି ହିଁ ପାରିବେନି। ଯେମିତି ଆମେ କହିବା ପାଇ। ଏ ସବୁ ଏକ୍ଜାମ୍ପଲ ହେଉଛି କାହାର? ଇରେସନାଲ ନମ୍ବର୍ସର। ହେଲା? ସୋ ଏବେ ଆମେ ଯେତିକି ନମ୍ବର ସିଷ୍ଟମ ପଢ଼ିଲୁ, natural number, whole number, integer, rational number, irrational number, ସେ ସବୁ ନମ୍ବର ସିଷ୍ଟମକୁ ଯେତେବେଳେ ଆମେ ଗୋଟିଏ ନମ୍ବର ସିଷ୍ଟମରେ ଭରିଦେବା, ତାକୁ ଆମେ କହିବା real numbers. That means natural number union n union n star union integer union q union q star or q complement, that is equal to real numbers and denoted by capital R. So that is real number set. So ଏ ସବୁ ନମ୍ବର ସିଷ୍ଟମକୁ ଯେତେବେଳେ ଆମେ ଗୋଟିଏ ନମ୍ବର ସିଷ୍ଟମରେ ଭରିଦେବା, ତାକୁ ଆମେ କହିବା ରିଏଲ୍ ନମ୍ବର୍ସ। ଏବଂ ଆକୁ ଆହୁରି ଆମେ ସିମ୍ପ୍ଲିଫାଏ କରିକିନା ଲେଖିପାରିବା ଯେ ଦେଖ, ଆମେ ପୂର୍ବରୁ କହିଛୁ ଯେ ଏନ୍ ରେ ଯେଉଁ ସବୁ ନମ୍ବର ଅଛି, ସେ ସବୁ ନମ୍ବର ଏନ୍ ଷ୍ଟାରରେ ଅଛି। ତାମାନେ ଆମେ ଆକୁ ଲେଖିପାରିବା ଯେ ଏନ୍ ଷ୍ଟାର ୟୁନିୟନ ଆମେ ନେଉଛୁ ନା, ଏନ୍ ର ଯେତେବେଳେ ୟୁନିୟନ ଏନ୍ ଷ୍ଟାର ସହିତ ଆମେ ନେବା, ସୋ ସେଇଟା ହେଇଯିବ n star. So n star union I union Q union Q star Q complement. ପୁଣି ଆମେ ପୂର୍ବରୁ କହିଥିଲୁ ଯେ ହୋଲ୍ ନମ୍ବରରେ ଯେଉଁ ସବୁ ନମ୍ବର ଅଛି, ସେ ସବୁ ନମ୍ବର ଇଣ୍ଟିଜରରେ ବି ଅଛି। ସୋ ଏନ୍ ଷ୍ଟାରର ୟୁନିୟନ ଇଣ୍ଟିଜର କଲେ that is equal to I. So I union Q union QC. So I union Q ହେଇଯିବ Q. So Q union Q complement is equal to real number. ହେଲା? So that is real number set. So R ହଉଛି real numbers. ବା ଆମେ ତାକୁ କହିବା ବାସ୍ତବ ସଂଖ୍ୟା। ସୋ 10th କ୍ଲାସରେ ନମ୍ବର ସିଷ୍ଟମ ଆମର ଏଇଠୁ ସରିଯାଉଛି ଯେ ଆମକୁ କେବଳ 10th ପର୍ଯ୍ୟନ୍ତ ରିଏଲ ନମ୍ବର୍ସକୁ ହିଁ ପଢ଼ିବାର ଅଛି। ଯେତେବେଳେ ହାୟର ଷ୍ଟଡି ଆମେ କରିବା, ସେଠି ଆହୁରି ଗୋଟେ ନମ୍ବର ସିଷ୍ଟମ ଆଡ୍ ହବ, that is known as complex number. ଆହୁରି ଗୋଟେ ନମ୍ବର ସିଷ୍ଟମ ବିଷୟରେ ଆମେ ପଢ଼ିବା, that is complex number. କିନ୍ତୁ ଏଇ ପର୍ଯ୍ୟନ୍ତ ଆମର ରିଏଲ ନମ୍ବର୍ସରେ ହିଁ ଆମର ଷ୍ଟଡିକୁ ଆମେ ରଖିଛୁ, ରିଏଲ ନମ୍ବର୍ସ। ସୋ ଏଇ ପର୍ଯ୍ୟନ୍ତ ବେସିକାଲି ଆମକୁ ମନେ ରଖିବାର ଅଛି ଯେ କ'ଣ ନା କେଉଁ ନମ୍ବର ସିଷ୍ଟମକୁ କେଉଁ ନୋଟେସନ୍ ସାହାଯ୍ୟରେ ତାକୁ ଡେନୋଟ୍ କରାହେଉଛି, ସୂଚା ଯାଉଛି, ଏବଂ ସେଇ ସବୁ ନମ୍ବର ସିଷ୍ଟମରେ ସେଇ ନମ୍ବର ସେଟ୍ରେ କେଉଁ କେଉଁ ନମ୍ବରକୁ ରଖାହେଇଛି, ଏଇସବୁ କଥା ହିଁ ଆମକୁ ମନେ ରଖିବାର ଅଛି। ତ ପ୍ରଥମ ହେଲା ନ୍ୟାଚୁରାଲ ନମ୍ବର। ନ୍ୟାଚୁରାଲ ନମ୍ବରରେ 1, 2, 3, 4 କାଉଣ୍ଟିଂ ନମ୍ବର ସବୁ ରହିଲେ, it is denoted by capital N. ତାପରେ ଆମେ ଜିରୋକୁ ଇନକ୍ଲୁଡ କରିଦେଲୁ, that is known as whole number, N star ବା ଡବ୍ଲୁ। ତାପରେ ଇଣ୍ଟିଜର, ଜିରୋ ଜିରୋ ବି ରହିବ, ପଜିଟିଭ ସଂଖ୍ୟା ବି ରହିବ, ନେଗେଟିଭ ସଂଖ୍ୟା ବି ରହିବ। ତାପରେ ହେଲା ରେସନାଲ ନମ୍ବର, ପି ବାଇ କ୍ୟୁ ଆକାରରେ ଆମେ ତାକୁ ଲେଖିବା। ତାପରେ ଇରେସନାଲ ନମ୍ବର। ଏ ସବୁ ନମ୍ବରକୁ ନେଇକିନା ଆମେ ଗୋଟିଏ ନମ୍ବର ସିଷ୍ଟମ କହିପାରିବା, that is real number. ହେଲା? ସୋ ନମ୍ବର ସିଷ୍ଟମର ଆମର ଏଇଠି ଏଣ୍ଡ ହେଉଛି। ତାପରେ ଏବେ ଆମେ ଦେଖିବା କ'ଣ ନା ଇଣ୍ଟରଭାଲ୍ସ। ହେଲା? ସୋ ଆମର ଏବେ ନୂଆ ଟପିକ୍ ହେଉଛି, ଆମର ଟପିକ୍ ହିଁ ଥିଲା ଯେ number system and intervals. So ଏବେ ଆମେ ଦେଖିବା ଇଣ୍ଟରଭାଲ୍ସ। ଇଣ୍ଟରଭାଲ୍ସ ବା ଆମେ ତାକୁ କହିପାରିବା ଅନ୍ତରାଳ।
ସୋ କ'ଣ ହେଉଛି, ଯେଉଁ ରିଏଲ୍ ନମ୍ବର ଅଛି, ସେ ଯେଉଁ ରିଏଲ୍ ନମ୍ବରକୁ ଆମେ ଗୋଟେ ନମ୍ବର ଲାଇନରେ ରିପ୍ରେଜେଣ୍ଟ କରୁ। ରିଏଲ୍ ନମ୍ବରକୁ ନମ୍ବର ଲାଇନରେ ଆମେ ରିପ୍ରେଜେଣ୍ଟ କରିପାରିବା। କେଉଁ ଭଳିଆ ନା ଏଇଭଳିଆ। That is ଗୋଟେ ନମ୍ବର ଲାଇନ୍ ଏବଂ ଏ ନମ୍ବର ଲାଇନ୍ର ମିଡିଲରେ ରହିବ 0, 1, 2, 3, 4 up to infinite. Left ସାଇଡ଼ରେ ରହିବ -1, -2, -3, -4 and up to minus infinite. ଏଟାକୁ ଆମେ ଟିକେ ଭଲସେ କରିବା। ସପୋଜ ଏଇଟା ହେଉଛି ଗୋଟେ ନମ୍ବର ଲାଇନ୍ ହେଲା। ସୋ ଆର ମିଡିଲରେ ରହିବ 0, ରାଇଟ୍ ସାଇଡ଼ରେ ପଜିଟିଭ, ଲେଫ୍ଟ ସାଇଡ଼ରେ ନେଗେଟିଭ। ଏଇଟା ଆମକୁ ରୁଲ୍ ସମସ୍ତଙ୍କୁ ଏଇଟା ମାନିବାକୁ ପଡ଼ିବ ଯେ ନମ୍ବର ଲାଇନ୍ର ମିଡିଲରେ ରହିବ 0, ରାଇଟ୍ ସାଇଡ଼ରେ ପଜିଟିଭ, ଲେଫ୍ଟ ସାଇଡ଼ରେ negative. So 1, 2, 3, 4 up to plus infinite. Left ସାଇଡ଼କୁ ଆସିଲେ -1, -2, -3, -4 up to minus infinite. So ଏବେ ହେଉଛି ଇଣ୍ଟରଭାଲର ମାନେ ହେଉଛି ଯେ it is a one type of set. କିନ୍ତୁ କ'ଣ ନା ଇଣ୍ଟରଭାଲ ହେଉଛି କ'ଣ ନା ଆମେ ଇଣ୍ଟରଭାଲର ହେଲ୍ପ ନେଇକିନା ଆମେ ଦୁଇଟା ପଏଣ୍ଟ ଭିତରରେ ଥିବା ସବୁତକ ରିଏଲ୍ ନମ୍ବର୍ସର ସେଟ୍କୁ ରିପ୍ରେଜେଣ୍ଟ କରିପାରିବା। ଇଣ୍ଟରଭାଲକୁ ୟୁଜ୍ କରିକିନା ଆମେ ଦୁଇଟା ପଏଣ୍ଟ ଭିତରେ କେତେ ନମ୍ବର ଅଛି, କେଉଁ କେଉଁ ନମ୍ବର ସବୁ ଅଛି, ତାକୁ ଆମେ କମ୍ପାକ୍ଟ ଫର୍ମରେ ରିପ୍ରେଜେଣ୍ଟ କରୁ ଇଣ୍ଟରଭାଲ୍ସକୁ ନେଇକିନା। ସପୋଜ ଆମେ କହିବା ଯେ ଟୁରୁ -2ରୁ, ଯେମିତି ଆମେ ଏଇଠି କହିବା କି -2ରୁ 2 ଭିତରେ କେତେ ସବୁ ନମ୍ବର ଅଛି ନା ଇନଫାନାଇଟଟା ନମ୍ବର ଅଛି। ଇଏ ନମ୍ବର, ଇଏ ନମ୍ବର, ଇଏ ନମ୍ବର, ଇଏ ନମ୍ବର, ଏମିତି ଏମିତି ବହୁତ ଗୁଡ଼ିଏ ନମ୍ବର ଅଛି -2ରୁ 2 ଭିତରେ ହେଲା। ସୋ -2ରୁ 2 ଭିତରେ ଏମିତି ବହୁତ ଗୁଡ଼ିଏ ନମ୍ବର ଅଛି। ଇଏ ଗୋଟେ ନମ୍ବର, ଇଏ ଗୋଟେ ନମ୍ବର, ଇଏ ଗୋଟେ ନମ୍ବର, ଇଏ ଏମିତି ବହୁତ କେତେ ନମ୍ବର ଅଛି ନା ଇନଫାନାଇଟଟା ନମ୍ବର ଅଛି। ସୋ ସେ ସବୁ ନମ୍ବରକୁ ସେଟ୍ରେ ରିପ୍ରେଜେଣ୍ଟ କରିବା ବି ଆମେ ରିପ୍ରେଜେଣ୍ଟ କରିପାରିବାନି। ତ ସେଥିପାଇଁ ଆମେ କାହାର ହେଲ୍ପ ନେଉଛୁ ନା ଇଣ୍ଟରଭାଲ୍ସ। ସୋ ଇଣ୍ଟରଭାଲ ଦ୍ୱାରା ଆମେ ଦୁଇଟା ପଏଣ୍ଟ ଭିତରେ କେତେ ରିଏଲ୍ ନମ୍ବର ଅଛି, ସେ ସବୁ ରିଏଲ୍ ନମ୍ବରକୁ ଆମେ ରିପ୍ରେଜେଣ୍ଟ କରିପାରିବା by the help of intervals. So ଆମେ ଲେଖିବା ଏଇଠି ଯେ -2 2 କ୍ଲୋଜ୍ ଇଣ୍ଟରଭାଲ୍ସ। ସୋ ଏଇ ଫର୍ମରେ ଯଦି ଆମେ ଲେଖିଦେବା, ଏଉଥିରୁ ଆମେ କ'ଣ ବୁଝିବା ନା -2ରୁ 2 ଭିତରେ ଯେତେ ସବୁ ସଂଖ୍ୟା ଅଛି ସେ ସବୁ ସଂଖ୍ୟା ଇନକ୍ଲୁଡ ହେବ। ଯେହେତୁ କ୍ଲୋଜ୍ ଇଣ୍ଟରଭାଲ ଦିଆହେଇଛି, ସୋ -2 ବି ଇନକ୍ଲୁଡ ହେବ, 2 ବି ଇନକ୍ଲୁଡ ହେବ। ତାମାନେ ଏଇଠି ସବୁ ନମ୍ବର କ'ଣ ସବୁ ରହିବ? 2 ରହିବ, 1.9। ପ୍ରଥମେ ଯେତେବେଳେ -2ରୁ ଆମେ ଯିବା, ଆମେ କହିବା -2, ତାପରେ ହେଉଛି -1.99, 1.9, -1.8, -1.7, -1.6, -1.5, -1.4, -1 point, ଏମିତି ଯେତେ ସବୁ -2ରୁ 2 ଭିତରେ ଯେତେ ସବୁ ନମ୍ବର ଅଛି ସେ ସବୁ ସଂଖ୍ୟା ଇନକ୍ଲୁଡ ହେଇଯିବ ଯଦି ଆମେ ଏତିକି ଲେଖିଦେବା। ଏବଂ ଯେହେତୁ କ୍ଲୋଜ୍ ଇଣ୍ଟରଭାଲ ଦୁଇଟା ସାଇଡ଼୍ରେ ଦିଆହେଇଛି, ତାପରେ -2 ବି ଇନକ୍ଲୁଡ ହେବ, 2 ବି ଇନକ୍ଲୁଡ ହେବ। ସୋ ଆମେ ୟାକୁ କହିବା କ୍ଲୋଜ୍ଡ ଇଣ୍ଟରଭାଲ, କ୍ଲୋଜ୍ଡ ଇଣ୍ଟରଭାଲ। ହେଲା। ସୋ ଆମେ ୟାକୁ କହିପାରିବା କି ବନ୍ଦ ଅନ୍ତରାଳ, ବନ୍ଦ ଅନ୍ତରାଳ। ସୋ ଦେଖ, ରିଏଲ ନମ୍ବରକୁ ରିପ୍ରେଜେଣ୍ଟ କରିବାର ଏଇଟା ଗୋଟେ ବଢ଼ିଆ ମେଥଡ଼, ସବୁଠାରୁ ହେଲ୍ପଫୁଲ୍ ମେଥଡ଼, ଯେ -2ରୁ 2 ଭିତରେ କେତେଟା ରିଏଲ ନମ୍ବର ଅଛି ତ ଆମେ ରିପ୍ରେଜେଣ୍ଟ କରିପାରିବାନି ନା, ବହୁତ ଅସଂଖ୍ୟ ରିଏଲ ନମ୍ବର୍ସ ଅଛି। ସେଥିପାଇଁ ଆମେ ତାକୁ ବାଇ the help of ଇଣ୍ଟରଭାଲକୁ ନେଇକିନା ତାକୁ ଆମେ ରିପ୍ରେଜେଣ୍ଟ କଲୁ। ଯଦି -2 ଆଉ 2 କ୍ଲୋଜ୍ ଇଣ୍ଟରଭାଲ ଆମେ ଲେଖିଦେଲୁ, ସେଟା ବୁଝାଯିବ କି -2ରୁ 2 ଭିତରେ କେତେଟା ରିଏଲ ନମ୍ବର ଅଛି, ସେ ସବୁ ରିଏଲ ନମ୍ବର ଇନକ୍ଲୁଡ ହେବ ସେ ସେଟ୍ରେ ଏବଂ -2 2 ବି ଇନକ୍ଲୁଡ ହେବ, କାହିଁକିନା କ୍ଲୋଜ୍ ଇଣ୍ଟରଭାଲ ଦିଆହେଇଛି। ଯଦି ଆମେ ଲେଖିବା -2 -2 2 open interval, ଆକୁ ଆମେ କ'ଣ କହିବା ନା ଓପନ୍ ଇଣ୍ଟରଭାଲ, ଓପନ୍ ଇଣ୍ଟରଭାଲ। ଯୋଉକୁ ଆମେ କହିପାରିବା ମୁକ୍ତ ଅନ୍ତରାଳ, ମୁକ୍ତ ଅନ୍ତରାଳ। ତାମାନେ -2 2 ଓପନ୍ ଇଣ୍ଟରଭାଲ ଲେଖିଲେ ଆମେ କ'ଣ ବୁଝିବା ନା -2ରୁ 2 ଭିତରେ ଯେତେ ସବୁ ନମ୍ବର ଅଛି ସେ ସବୁ ନମ୍ବର ଇନକ୍ଲୁଡ ହେବ, କିନ୍ତୁ -2 ଇନକ୍ଲୁଡ ହେବନି କି 1 2 ବି ଇନକ୍ଲୁଡ ହେବନି। ଏଇ ଦୁଇଟା ଏଣ୍ଡ ପଏଣ୍ଟସକୁ ଛାଡ଼ିକିନା ମଝିରେ ଯେତେ ସବୁ ନମ୍ବର ଅଛି ସେ ସବୁ ନମ୍ବର ଇନକ୍ଲୁଡ ହେବ। ହେଲା। ସୋ ଏବେ ଯଦି ଆମେ ଲେଖିବା ନା close interval -2 but open interval 2, so ଆକୁ ଆମେ କହିବା closed open interval, closed open interval, ବନ୍ଦ ମୁକ୍ତ ଅନ୍ତରାଳ, ବନ୍ଦ ମୁକ୍ତ ଅନ୍ତରାଳ। ତାମାନେ ଏଇଠି କ'ଣ ନା -2ରୁ 2 ଭିତରେ ଯେତେ ସବୁ ନମ୍ବର ଅଛି ସବୁ ଇନକ୍ଲୁଡ ହେବ ଏବଂ -2 ଇନକ୍ଲୁଡ ହେବ, କିନ୍ତୁ 2 ଇନକ୍ଲୁଡ ହେବନି, କାହିଁକି ନା 2ରେ ଆମେ ଓପନ୍ ଇଣ୍ଟରଭାଲ ଲେଖିଛୁ। ହେଲା। ଏବେ ଆମେ ଲେଖିବା କି ଓପନ୍ ଇଣ୍ଟରଭାଲ -2 କିନ୍ତୁ 2ରେ କ୍ଲୋଜ୍ ଇଣ୍ଟରଭାଲ। ସୋ ଆକୁ ଆମେ କହିବା open closed interval, open closed interval ବା ମୁକ୍ତ ବନ୍ଦ ଅନ୍ତରାଳ। ତାମାନେ ଏଇଠି -2 ଇନକ୍ଲୁଡ ହବନି, 2 ଇନକ୍ଲୁଡ ହବ ଏବଂ ତା ଭିତରେ ଯେଉଁ ସବୁ ଅଛି ସବୁ ଇନକ୍ଲୁଡ ହେବେ। -2 ଓପନ୍ ଆଉ 2 କ୍ଲୋଜ୍ ଇଣ୍ଟରଭାଲ ମାନେ -2ରୁ 2 ଭିତରେ ଯେତେ ସବୁ ନମ୍ବର ଅଛି ସେ ସବୁ ନମ୍ବର ଇନକ୍ଲୁଡ ହବ। ମାନେ suppose this is -2 and this is 2, so ଆ ଭିତରେ ଯେତେ ବି ସବୁ ନମ୍ବର ଅଛି ସେ ସବୁ ନମ୍ବର ଇନକ୍ଲୁଡ ହବ, କିନ୍ତୁ ମାଇନସଟା ଇନକ୍ଲୁଡ ହବନି, -2, କିନ୍ତୁ 2ଟା ଇନକ୍ଲୁଡ ହବ। ସବୁ ଆ ଭିତରେ ଯେତେ ସବୁ ନମ୍ବର ଅଛି ସବୁ ନମ୍ବର ଇନକ୍ଲୁଡ ହେବେ। So that is interval. So interval ହେଲ୍ପରେ ଆମେ ଦୁଇଟା ପଏଣ୍ଟ ଭିତରେ କେତେଟା ନମ୍ବର ଅଛି ସେ ସବୁ ନମ୍ବରକୁ ଯଦି ସେଟ୍ ଫର୍ମରେ ଲେଖିପାରିବାନି, କିନ୍ତୁ ତାକୁ ଆମେ ଇଣ୍ଟରଭାଲ ଫର୍ମରେ ଲେଖିପାରିବା। ହେଲା। So this is intervals. ହେଲା। ସୋ ଆମର ଏଇଠି ଟପିକ୍ ସରୁଛି। ସୋ ଆମର ଟପିକ୍ ଥିଲା କି number system and intervals. So ଆମେ ସବୁ ପ୍ରକାରର ନମ୍ବର ସିଷ୍ଟମକୁ ପଢ଼ିଲୁ, ତାପରେ ଇଣ୍ଟରଭାଲ୍ସକୁ ବି ଷ୍ଟଡି କଲୁ। ସୋ ଏଇଠି ଆମର ନମ୍ବର ସିଷ୍ଟମ ଆଉ ଇଣ୍ଟରଭାଲ ସରୁଛି। ଆ ପରେ ଆମେ ବେସିକ୍ କନସେପ୍ଟର ଆହୁରି ଗୋଟିଏ ନୂଆ ଟପିକ୍ ଷ୍ଟାର୍ଟ କରିବା। Okay, thank you.